ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏହି ଦିନରେ ପ୍ରତ୍ୟେକ ଶୈବପୀଠମାନଙ୍କରେ କାଉଡ଼ିଆଙ୍କ ଭିଡ଼ ଜମେ। ସେହିପରି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ଅଛି ପ୍ରସିଦ୍ଧ ହରିଶଙ୍କର ପୀଠ। ବର୍ଷ ତମାମ ଭକ୍ତଙ୍କ ଭିଡ଼, ଆଉ ବିଶେଷ କରି ଶ୍ରାବଣ ମାସରେ ମାସସାରା ବୋଲବମ୍ ଭକ୍ତଙ୍କ ଭିଡ଼। ତା ସହିତ ଶ୍ରାବଣ ମାସରେ ମହାଦେବଙ୍କୁ ଆରାଧନା କଲେ, ଭକ୍ତି କଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆଶା ବିଶ୍ୱାସ ରହିଛି। ସେଥିପାଇଁ ଅନ୍ୟ ଶୈବପୀଠ ପରି ହରିଶଙ୍କରରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ପ୍ରଶାସନ ତରଫରୁ ସେମିତି କୌଣସି ସୁବିଧା ନଥିବା ବେଳେ ବର୍ତ୍ତମାନ ହରିଶଙ୍କର ପୀଠର ଉନ୍ନୟନ କାମ ଚାଲିଥିବାରୁ ସବୁ ଭାଙ୍ଗି ଦିଆଯାଇଛି, ଯାହାଫଳରେ ଶ୍ରଦ୍ଧାଳୁମାନେ ବର୍ଷା ସମୟରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ପାଉନାହାନ୍ତି। ତା ସହିତ ଏଠି ଜଳଯୋଗାଣର ଭଲ ବ୍ୟବସ୍ଥା ନଥିବାରୁ ନାମକୁ ମାତ୍ର ପାଣି ଟ୍ୟାପ୍ମାନ ଅଛି, ହେଲେ କୌଣସିଥିରେ ପାଣି ଉପଲବ୍ଧ ହେଉନଥିବାରୁ ଭକ୍ତମାନେ ପାଣି ଟୋପାଏ ମଧ୍ୟ ପାଇପାରୁନାହାନ୍ତି। ଲଗାଣ ବର୍ଷା ଯୋଗୁଁ ରନ୍ଧାବଢ଼ା ସହିତ ରାତିରୁ ଆସି ରହୁଥିବା ଭକ୍ତଙ୍କ ପାଇଁ ଲାଇଟ୍ର ବ୍ୟବସ୍ଥା ନଥିବାରୁ ହରିଶଙ୍କର ପୀଠରେ ସୁରକ୍ଷିତ ମଣୁନାହାନ୍ତି ଶ୍ରଦ୍ଧାଳୁ। ମନ୍ଦିର ପ୍ରଶାସନର କହିବା କଥା, ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ବୋଲବମ୍ ଭକ୍ତଙ୍କ ବିଶେଷ କରି ମହିଳା ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାରିକେଡ୍ର ବ୍ୟବସ୍ଥା ଥିଲେ ମଧ୍ୟ ଠିକ୍ ଭାବରେ ଲାଇନ୍ କ୍ଲିୟର ନ ହେବାରୁ ପ୍ରବଳ ବର୍ଷାରେ ମଧ୍ୟ ଖୋଲା ଆକାଶ ତଳେ ନିଜ ପାଳିକୁ ଅପେକ୍ଷା କରିଛନ୍ତି ଭକ୍ତ। ସୂଚନା ଅନୁଯାୟୀ, ମନ୍ଦିରର ଉନ୍ନୟନ କାମ ଆଶ୍ରୟସ୍ଥଳ ଭଙ୍ଗା ହୋଇଥିଲେ ବି ଯେହେତୁ ଶ୍ରାବଣ ମାସ ପୀଠରେ ଭିଡ଼ ହେବା ସ୍ୱାଭାବିକ, ତା ସହିତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ତଥା ରାଜ୍ୟ ବାହାରୁ ବହୁତ ଭକ୍ତ ଆସୁଥିବାରୁ ପ୍ରଶାସନ ତରଫରୁ ସେମାନଙ୍କ ରହଣି ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, କିନ୍ତୁ ପ୍ରଶାସନ ଦୂରଦୃଷ୍ଟିର ଅଭାବ ଓ ଖାମଖିଆଲି ମନୋଭାବ ଯୋଗୁଁ ହଇରାଣ ହେଉଛନ୍ତି ଶ୍ରଦ୍ଧାଳୁ। ଏଥିପ୍ରତି ଦୃଷ୍ଟି ଦେଇ ଭକ୍ତଙ୍କ ପାଇଁ ଅସ୍ଥାୟୀ ଟେଣ୍ଟ, ପାନୀୟ ଜଳର ବ୍ୟବସ୍ଥା ସହ ରାତ୍ରି ସମୟରେ ଲାଇଟ୍ର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।
ଆମେ ଭଦ୍ରକରୁ ଆସିଥିଲୁ, 3 ଦିନ ହେଲା ଆସିଲୁଣି। ଆଉ ଏଠି କାଲି ରାତିରେ ଆସି ଆମେ ପହଞ୍ଚିଲୁ। ଆଉ ଆସି ବର୍ଷା ଯୋଗୁଁ କିଛି ସୁବିଧା ନାହିଁ, ଆମେ ରୁମ୍ ଭଡ଼ା ନେଇକି ରହିଲୁ। ଆଉ ହେଉଛି ଆଜି ସକାଳୁ ଉଠିକି ଆସିକି ଆମେ ପାଣି ଏଠି ଢାଳିବାକୁ ଆସିଲୁ। ଆସିଲା ପରେ ଏଠି ଲାଇନ୍ର ବି ସୁବିଧା ନାହିଁ, ବହୁତ ଭିଡ଼ ହେଉଛି। ଆଉ ପୂଜା ପାଇଁ ଅସୁବିଧା ହେଉଛି, ପାଣି ଢାଳିବା ପାଇଁ ଅସୁବିଧା ହେଉଛି। ଢେର ସମୟ ଲାଇନ୍ରେ ବର୍ଷାରେ ଆମେ ଭିଜିକି ରହିଛୁ, ପିଇବା ପାଣି ବି ନାହିଁ, ସୁବିଧା କିଛି ସୁଯୋଗ ନାହିଁ।
ପ୍ରଶାସନର କିଛି ବ୍ୟବସ୍ଥା ନାହିଁ କି ଏଠିରେ ରହିବା ପାଇଁ?
ପ୍ରଶାସନର କିଛି ବ୍ୟବସ୍ଥା ନାହିଁ, ଆମେ ଭିଜି ଭିଜି ତ ଏଇ ପାଣି ଢାଳୁଛୁ। ଆଉ ଏଇଭଳିଆ। ଆଉ ରାସ୍ତା ଆମେ ହେଉଛି ଯେଉଁଠି ବି ଗଲାବେଳକୁ ଜାଗା କିଛି ନାହିଁ ରହିବା ପାଇଁ, ବର୍ଷା ହେଉଛି। ଆମେ ଲାଷ୍ଟକୁ ରୁମ୍ ଭଡ଼ା ନେଇକି ରହିଲୁ ଏଠି, ରାତିରେ ରୁମ୍ ଭଡ଼ା ନେଇକି ରାତି କାଟିଲୁ।
କେତେଟାରୁ ଲାଇନ୍ ଲମ୍ବିଲେ?
ଆମେ ସକାଳୁ 5ଟାରୁ ଲାଇନ୍ ଲମ୍ବିଲୁଣି, ବର୍ତ୍ତମାନ ପାଣି ଢାଳିକି ଏବେ ଆସିଲୁ, ଆସିକି ତ ଏଇ ଛିଡ଼ା ହେଇଛୁ। ଆଉ।
ପ୍ରଥମେ ତ ସମସ୍ତଙ୍କୁ ଶୁଭେଚ୍ଛା। ଏଇ ଯେନ୍ ଶ୍ରାବଣ ମାସଟା ଆମର ପୁଣ୍ୟ ମାସ ବୋଲି ଭାବୁଛନ୍, ମାନେ ବହୁତ ତାର୍ମାନେ ଯାତ୍ରୀମାନେ ଶୃଙ୍ଖଳିତ ଭାବରେ ତାର୍ମାନେ ଦର୍ଶନ କରୁଛନ୍। ରାତି 4 ବଜେରୁ ଆମେ ଦର୍ଶନ ଆରମ୍ଭ କରିଛୁଁ ଆରୁ ଠିକ୍ ଢଙ୍ଗରେ ଚାଲିଛେ। ଆରୁ ଏତେ ବର୍ଷା ହେଇକରି ବି ମୁଇଁ ମାନେ ଖୁସି ହଉଛେ ଯେ ମାନେ ଶୃଙ୍ଖଳିତ ଢଙ୍ଗରେ ଯାତ୍ରୀମାନେ ଠିକ୍ ଭାବରେ ତାର୍ମାନେ ଦର୍ଶନ କରୁଛନ୍ ଆରୁ ଭଲ୍ ଖୁସି ଅଛନ୍। ଆରୁ ସମସ୍ତଙ୍କୁ ଏଥିର୍ ଲାଗି
ପ୍ରଶାସନ ତରଫରୁ କାଣା ବ୍ୟବସ୍ଥା କରାଯାଇଛି, ତାର ଉପରେ ଟିକେ କିଛି କହ।
ହରିଶଙ୍କର ତରଫରୁ ଆମେ ବ୍ୟାରିକେଡ଼ର ବ୍ୟବସ୍ଥା କରିଛୁଁ ଆରୁ ପାନୀୟ ପାଏନ୍ର ବ୍ୟବସ୍ଥା ହେଇଛେ। ଲାଇଟ୍ ଫାଇଟ୍ ଯେନ୍ତା ଅସୁବିଧା ନି ହେଇପାରବା, ଯେହେତୁ ତ ଆମର ଗୋଟେ ବଡ଼ ପ୍ରୋଜେକ୍ଟ ଚାଲିଛେ, ତା ସତ୍ତ୍ୱେ ବି ଆମେ ଚେଷ୍ଟା କରୁଛୁ ଲୋକମାନେ କେନ୍ତା କରି ଶୃଙ୍ଖଳିତ ଭାବରେ।
ଭକ୍ତମାନେ ଅଭିଯୋଗ କରୁଛନ୍ ଯେ ଏখানে ରହିବାର ଲାଗି କିଛି ବ୍ୟବସ୍ଥା ନାହିଁ, ପାଣି ବି ନାଇଁନ ବ୍ୟବସ୍ଥା।
ହଁ, ନାଇଁ, ହେଟା ତ ନାଇଁ, ହେଟା ତ ସତ୍ କଥା, କିନ୍ତୁ ଆମେ ସମସ୍ତଙ୍କ ଲାଗି ତ ଯୋଗେଇ ନି ହେଇପାରିଲା, କିନ୍ତୁ ଆମେ ପାଣି ଟ୍ୟାଙ୍କଟା ଲଗେଇଛୁ। କିନ୍ତୁ ଏଇ ବର୍ଷା ଲାଗି ସେମାନେ ବୋଧେ ଠିକ୍ ଟାଇମ୍ରେ ପହଞ୍ଚି ନି ପାରିଥିବେ।
ରାତିରେ ଯେଉଁମାନେ ଭକ୍ତମାନେ ରହୁଛନ୍, ଲାଇଟ୍ ଫାଇଟ୍ର ବ୍ୟବସ୍ଥା ନାଇଁନ ବୋଲି ଅଭିଯୋଗ କରିଥିଲେ।
ନାଇଁ, ଲାଇଟ୍ ଲଗା ହେଇଛେ, ଏବେ ବି ଲାଇଟ୍ ଜଲୁଥିବା ଦେଖୁନ୍। କିନ୍ତୁ ଯେନ୍ମାନେ କହୁଛନ୍ ସମ୍ପୂର୍ଣ୍ଣ ରୂପେ ଭୁଲ, କିନ୍ତୁ ଆମେ ତ ସବୁଆଡ଼େ ଲାଇଟ୍ ଲଗେଇଛୁ।
ଜୟ ଶଙ୍କର। ଆଜି ପବିତ୍ର ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଉପଲକ୍ଷେ ସବୁ ଶିବ ଭକ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆମେ ସମସ୍ତେ ଜାଣୁଛୁ ଏ ବର୍ଷ ଦୁଇଟା ଶ୍ରାବଣ ପଡ଼ିଛି, ଗୋଟେ ମଳ ମାସ ଆଉ ଗୋଟେ ଶୁଭ ମାସ ଯେନ୍ଟା। ଆଉ ଆଜି ସେ ପ୍ରଥମ ପକ୍ଷର ଯେନ୍ ଆଜି ଦ୍ୱିତୀୟ ସୋମବାରଟା ଥିଲା, ତ ସେଟା ଆଜି ସମାପ୍ତ ହେଇଯିବା। ତ ଫେର୍ ଆଉ ମାସେ ପରେ ଯାଇକି ସେ ଶୁଭ ଶ୍ରାବଣଟା ଆସବା। ତ ସେଥିର୍ଲାଗି ଆଜି ଶିବ ଭକ୍ତଙ୍କ ବହୁତ ସମାଗମ ହେଇଛେ। ଆଉ କେନ୍ତାରେ ସବୁ ଶିବ ଭକ୍ତ ଆରାମସେ ଦର୍ଶନ କରିପାରିବେ, ସେଥିର୍ଲାଗି ଆମ ପୂଜାରୀ ମାନେ ସବୁ ଚେଷ୍ଟିତ ଅଛୁଁ। ଆଉ ଆମେ ସେମାନେ କେନ୍ତା ଭଲ ଭାବେ ଦର୍ଶନ କରିପାରିବେ ବୋଲିକିନା ଆମେ ସକାଳ 4 ବଜେ ମନ୍ଦିରଟା ଖୋଲି ଦେଇଛୁ। ଆମର ଯେନ୍ଟା ପୂଜା ପାଠ ରୀତିନୀତି କରବାର ସହିତ ରୀତିନୀତି କଲାବେଳେ ଆରୁ ଭକ୍ତମାନେ କେନ୍ତା ଲାଇନ୍ରେ ଯିବେ, ସେଥିର୍ଲାଗି ଆମ ପ୍ରଶାସନ ଯେନ୍ଟା ତାର ବ୍ୟବସ୍ଥା କରିଛେ। ଆଉ ଆମେ ଭକ୍ତମାନେ କେନ୍ତା ଜଲ୍ଦି ଜଲ୍ଦି ଦର୍ଶନ କରିବେ, ସେଥିରେ ଆମେ ଗୁରୁତ୍ୱ ଦେଇଛୁଁ। କାରଣ ଜାଣୁଛନ୍ ବର୍ଷା ମାସ ଏକରେ, ତାପରେ ଲମ୍ବା ଲାଇନ୍ ଅଛେ। ଆଉ ଏ ବର୍ଷ ପ୍ରଶାସନ ଲୋକମାନେ ଯେନ୍ତା ରହିପାରିବେ କିଛି କିଛି ଜାଗାରେ ବୋଲି ଏନ୍ତା ୱାଟର ପ୍ରୁଫ୍ ଛାଉଣି ବି କରିଦେଇଛେ। ତ ଭକ୍ତମାନେ
ଭକ୍ତମାନେ ଅଭିଯୋଗ କରିଛନ୍ ଯେ ଏଠାରେ ଛାଉଣିର କିଛି ବ୍ୟବସ୍ଥା ନାଇଁନ ରହିବାର ଲାଗି।
ଛାଉଣି ବେଲେ ଦେଖୁନ୍, ଏବେ ନୂଆ ପ୍ରୋଜେକ୍ଟ କାମ ଚାଲିଛେ, ତ ସେଥିର୍ଲାଗି ଆମର ଇନ ଯେତେ ବି ଜାଗା ଅଛି ସବୁ ଆମର ଯେନ୍ ଆଗରୁ ଯେନ୍ ପୁରୁଣା ଜାଗା ମାନେ ଥିଲା, ତ ସେ ଜାଗା ମାନଙ୍କୁ ଆରାମସେ ଭକ୍ତମାନେ ଆସିକି ରହି ରୁହା ପାରୁଥିଲେ। କିନ୍ତୁ ଏ ବର୍ଷ ସବୁ ଯେହେତୁ ପ୍ରୋଜେକ୍ଟ କାମଟେ କରୁଛେ, ତ ସବୁ ଟିକେ ଇଆଡ଼େ ସିଆଡ଼େ ହେଇଛେ। ତାର ସତ୍ତ୍ୱେ ଭକ୍ତମାନେ ଆସିକରି ଯେନ୍ ଭକ୍ତି ଭାବନା ସହିତ ସକାଳ ରାତିରେ 1 ବଜେରୁ ଲାଇନ୍ ଲଗେଇକରି ସକାଳ 4 ବଜେ ତ ଦର୍ଶନ କରି ଅପେକ୍ଷା କରୁଛନ୍, ସେଥିର୍ଲାଗି ବି ସେମାନେ ଆକ୍ଚୁଆଲି ଧନ୍ୟବାଦର ପାତ୍ର ହେ। ଆଉ ଯେହେତୁ ଭଗବାନଙ୍କ ଉପରେ ଭରସା ଅଛି ବୋଲେ ଏତେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ହଉଛନ୍, ଆଉ ସେ ଭକ୍ତିଟା ଥାଉ, ଆଉ ବାବା ବି ତାଙ୍କ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଜୟ ଶ୍ରୀ।